ମୁଁ ହେଉଛି ସ୍ୱପ୍ନା, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଏଠି ହେଲା ଟାଇମ୍ ହେଲାଣି 6:30, 6:45 ହେଲାଣି। ସମସ୍ତଙ୍କୁ ଗୁଡ଼୍ ଇଭିନିଂ। ଆପଣମାନେ ସବୁ କେମିତି ଅଛନ୍ତି ସେଇଟା କମେଣ୍ଟ ସେକ୍ସନ୍ ଲେଖିକି ଜଣାଇବେ। ଆଉ ମୁଁ ବହୁତ ଭଲ ଅଛି, ଆଶା କରୁଛି ଆପଣମାନେ ବି ଭଲରେ ଥିବେ। ଆଉ ଏଠି ବସିକି ଖାଉଛି ଉପମା। ଝିଆରୀ କରିଥିଲେ, ଆଣିକି ଦେଇଥିଲେ ଛୁଆଙ୍କୁ, ଛୁଆ ଖାଇଲେନି, ମୁଁ ଖାଉଛି। ସେମାନେ ଛୁଆ ମୁଢ଼ି ମିକ୍ସଚର୍ ନେଇ ବୋଉ ଘରେ ଖାଉଛନ୍ତି। ଆଉ ଆଶା କରୁଛି ଆପଣମାନେ ଭଲରେ ଥିବେ ଆଉ ମୁଁ ବହୁତ ଭଲ ଅଛି। ଭଗବାନ ଆଜି ସମସ୍ତଙ୍କୁ ସମସ୍ତଙ୍କୁ ସମସ୍ତଙ୍କୁ, ମୋର ଯେତିକ ଫ୍ୟାମିଲି, ୟୁଟ୍ୟୁବ୍ ଫ୍ୟାମିଲି ଅଛନ୍ତି, ସମସ୍ତଙ୍କୁ ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ ଆଉ ସମସ୍ତଙ୍କ ମନସ୍କାମନା ପୂର୍ଣ୍ଣ କରନ୍ତୁ। ଆଉ ଏତିକି ମୋର ଭଗବାନଙ୍କ ପାଖରେ ପ୍ରାର୍ଥନା। ଆଉ ଏଠି ବସିକି ଉପମା ଖାଉଛି। ଇଏ ଆସିନାହାନ୍ତି ଖାଇବାକୁ, ତାଙ୍କର ଭାତ ହେରିକା ଥୁଆ ହେଇଛି। ସବୁଦିନ 2 ଦିନ ହେଲାଣି ଡେରି କରୁଛନ୍ତି ଆସିବା ପାଇଁକା। ମୁଁ କହିଲି ଯାଏ, ଭିଡ଼ିଓଟା କରିନଥିଲି, ସକାଳୁ କରିବି ବୋଲି ଭାବିଥିଲି, ଆଉ କଲି ନାହିଁ, ଅବିକା ଷ୍ଟାର୍ଟ କଲି ସେଥିପାଇଁ। ଆଉ ଆପଣମାନେ ନିଅନ୍ତୁ ଉପମା, ବହୁତ ଟେଷ୍ଟି ହେଇଛି। ବହୁତ ଟେଷ୍ଟି ଲାଗେ। ଝିଆରୀ ଭଲ ଉପମା କରନ୍ତି। ତାର ମା ଯେମିତି ଆମର କରନ୍ତି, ସେମିତି ସିଏ କରେ, ଭଲ ଲାଗେ, ତାର ଟେଷ୍ଟ ଲାଗେ ତାର ଉପମାଟା। ଆପଣମାନଙ୍କୁ କାହାକୁ ଉପମା ଭଲ ଲାଗେ, ମୋତେ କମେଣ୍ଟ ଲେଖିକି ନିଶ୍ଚିନ୍ତ ଭାବେ ଜଣାଇବେ। ଆଉ ଏଠି ନୂଆ ଚୁଡ଼ି ଆଜି ପିନ୍ଧିଦେଇଛି। ଏଇଟା ଅନଲାଇନ୍ରୁ ମଗେଇଥିଲି, ମାନେ ଏଇ ଯେଉଁ ସରୁଆ ସରୁଆ ଚୁଡ଼ି ଗୁଡ଼ା ଖାଲି ମୋ ଦୁଇ ସାଇଡ଼୍ରେ ଯେଉଁ ଷ୍ଟୋନ୍ ଦିଆ ଦୁଇଟା ଅଛି, ସେ ତ ମୁଁ ବଜାରରୁ ମାର୍କେଟରୁ କିଣିଥିଲି, ଥରେ ଦେଖେଇଥିଲି। ଏଇ ସରୁଆ ସରୁଆ କଲରଫୁଲ୍ ବାଲା ଅଛି ଷ୍ଟୋନ୍ ଦିଆ, ସେଗୁଡ଼ା ସବୁ ଅନଲାଇନ୍ରୁ ସେଟ୍ଟା ମଗେଇଥିଲି, ପିନ୍ଧିନଥିଲି, ଆଜି ପିନ୍ଧିଦେଇଛି। କେମିତି ଦେଖାଯାଉଛି ମୋତେ କହିବେ। ଆଉ ଦିନରେ ଆଜି କ'ଣ ଭାତ, ଡାଲି, କଖାରୁ ଡଙ୍କ ରାଇତା କରିଥିଲି। କଖାରୁ ଡଙ୍କା ରାଇତା ହେଇଥିଲା, ଥୁଆ ହେଇଛି। ଭାତ ମୁଠାଏ, ଡାଲି, ରାଇତା ସବୁ ଥୁଆ ହେଇଛି ତାଙ୍କ ପାଇଁକା। ଏଠି ଖାଇନାହାନ୍ତି, ଆସିଲେ ଖାଇବେ ଯଦି ଖାଇବେ, ନହେଲେ ରାତିରେ ଏକାଥରେ ଖାଇବେ। କାଲି ଯେଉଁ ଭିଡ଼ିଓଟା ଇଭିନିଂ ଟାଇମ୍ରେ ଷ୍ଟାର୍ଟ କରିଥିଲି 4ଟା ବେଳୁ, ସେ ଭିଡ଼ିଓଟା ଆଜ୍ଞା ପୋଷ୍ଟ ଅପଲୋଡ଼ ଲଗେଇଛି, ଅଧା ହେଇଗଲାଣି, ଆଉ ଅଳ୍ପ ଅଛି, ଯିବ ଭାରି, ଆପଣମାନେ ଦେଖିବେ। ଆଉ ମୋ ଚ୍ୟାନେଲରେ ଯେଉଁମାନେ ନ୍ୟୁ ଅଛନ୍ତି, ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ ସାରିଲା ସାଇଡ଼୍ ଆସିବ ବେଲ୍ ଆଇକନ୍ ଚିହ୍ନ, ତାକୁ ପ୍ରେସ୍ କରନ୍ତୁ। ତା ସାଇଡ଼୍ ଆସିବ ଅଲ୍ ନୋଟିଫିକେସନ୍, ତାକୁ ପ୍ରେସ୍ କରନ୍ତୁ। ମୁଁ ଯେତେବେଳେ ଭିଡ଼ିଓ ପୋଷ୍ଟ କରିବି, ଆପଣଙ୍କ ପାଖକୁ ସୁଇଟ୍ ସୁଇଟ୍ ନୋଟିଫିକେସନ୍ ଯିବ। ଆଉ ଫୁଲ୍ ଭାବେ ୱାଚ୍ କରନ୍ତୁ। ଆଉ ଭିଡ଼ିଓ ଯଦି ପସନ୍ଦ ଆସିଥିବ, ଲାଇକ୍ ବି କରନ୍ତୁ ସମସ୍ତେ, ପ୍ଲିଜ୍ ସମସ୍ତେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ଫ୍ରେଣ୍ଡସ୍ ରିଲେଟିଭ୍ ମାନଙ୍କୁ ସମସ୍ତଙ୍କୁ ସେୟାର କରନ୍ତୁ। ବହୁତ ଖୁସି ହେବି ଆଉ ମୋଟିଭେଟ୍ ମିଳିବ ଏତିକିଟା କଲେ। ଚାଲନ୍ତୁ, ମୁଁ ଖାଇସାରେ, ତାପରେ ଆପଣମାନେ କଥା ହେବି। ମୋତେ ଉପମା ଗୋଟେ ଝୁରଝୁରା ଅଛି, ପୁରା ଶୁଖିଲା ଝୁରଝୁରା ମାନେ ଇଏ ହେଉଥିବ, ସେଗୁଡ଼ା ମୋତେ ଭଲ ଲାଗେନି ସେମିତି ଖାଇବା। ଏମିତି ମାନେ ଇଏ ଥିବ, ସବୁ ପାଣିଚିଆ ପାଣିଚିଆ ଥିବ, ଖାଇବାକୁ ଭଲ ପାଏ। ଆଉ ମିଠା ସୁଜି ମୁଁ ଜମା ଖାଏନି। ସିମେଇ କ୍ଷୀରି ଖାଇବି, ସିମେଇ ପାଏସ, ଆକୁ ମିଠା ସୁଜି ଖାଏନି। ସୁଜି କ୍ଷୀରି, ସୁଜି, ମିଠା ସୁଜି ହାଲୁଆ ମୋତେ ସେଗୁଡ଼ା ଭଲ ଲାଗେନି। ଚୁଟିରେ ଜଟ, ମୁଣ୍ଡ କୁଣ୍ଡି ଜଟ ପକେଇ ଦେଇଛି। ପାଟିରେ ଯେତେବେଳେ ଗୋଟିକିଆ ମାରିଦେଲା।
ଏତିକି ଅଣ୍ଡାଟା
ଝିଅ ପାଗଳଟା ଅଛି ଆଉ।
ବସିକି ଗପି ଗପି ଖାଉଛି, ମୁଁ ଇଆଡ଼େ ଖାଇଦେଇଛି ଅଧା।
ଫାଷ୍ଟ ମୁଁ ଖାଇଦେଇଥିଲି ହେଲା।
ହୁଁ।
ଦିଅ।
ଏ
ବାପା,
ଦଉ ଦଉ ଦଉ।
ଏପଟିକି ଟିକେ ଅନେଇଲ ସବୁ।
ମୋ ଗୋଲୁ ମୋଲୁକୁ ଦେଖିବା ପାଇଁ ପୁରା ଭଲ।
ଆକୁ ସମସ୍ତେ ଡାକିବ ଗୋଲୁ ମୋଲୁ।
ଏ ଗୋଲୁ ମୋଲୁ ଗୋଲୁ।
ସେଟା କଟକରେ ନାଇଁ, କଟକରେ ମକା ସିଝା ଫେମସ୍ ହେଇଗଲା।
ବାପା ଦେଖ, ବାପା ଦେଖ।
ମକା ସିଝାଟା ଭଲ ଲାଗେ ନା?
ଏତେ ନଥିଲା ମ, ଫେମସ୍ ପୁରା କରିଦେଲା।
ଆ ବାପା ଦେଖିଲ, ମୋ ତଣ୍ଟିକି
ପୁଅ ଜାବଡା ଲଗେଇବି। ଦେଖିକି ବାଁରେଇ ଲଗେଇବି କମ୍ ଟିକେ ଖାଇବାକୁ ଛୁଆ।
ମୁଁ ଆଗ ମାଗିଛି, ମୁଁ ଆଗ ମାଗିଛି।
ତୁ ଦୁଇଥର ଖାଇବୁନି, ବଡ଼ ଛୋଟ।
କୋଉଠି ଥର ଖାଇଲୁ ମା?
ବାଁରେଇକି ଟିକେ ଦେଖି ଆସିବୁ ଯା।
ଆଉ ଟିକେ ଦେ।
ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡ, ଏଠି ଟାଇମ୍ ହେଲାଣି 7:10। ଆମର ଦୁଇଟା ଯାକ ଶୋଇଛନ୍ତି, ଉଠି ନାହାନ୍ତି। ମୁଁ ଏଠି ଫେସ୍ରେ ଲଗେଇଛି ଏଇ ଟିକେ ଫେସ୍ ପ୍ୟାକ୍ଟା, ମାନେ ଖାଲି ଫେସ୍ରେ ନୁହଁ, ସବୁ ଜାଗା ସବୁ ପୁରା ଫେସ୍ରେ ଲଗେଇନି, ଖାଲି ଏଇଠି ଗୋଟେ ଉଠିଯାଇଛି ତ ଇଏ ସକାଳୁ ମୁହଁ ଧୋଇକି ଆଇଲି, ସେଥିପାଇଁକା ଲଗେଇଛି। ଆଉ ରାତିରେ ତ ହଳଦୀ ବେସନ ମସାଜ କରିଥିଲି। ଆଉ କାଲି ରାତିରେ ଭିଡ଼ିଓ କଣ୍ଟିନ୍ୟୁ କରିପାରିଲିନି, ଟିକେ ବିଜିରେ ଥିଲି, କାମ ଥିଲା ଟିକେ, ସେଥିପାଇଁ ଆଉ ସନ୍ଧ୍ୟାବେଳେ ଭିଡ଼ିଓଟା ରାତିଟା କଣ୍ଟିନ୍ୟୁ କରିପାରିନି। ଏଇକା ସକାଳୁ କଣ୍ଟିନ୍ୟୁ କରିବି ବୋଲି କଣ୍ଟିନ୍ୟୁ କରିଛି। ଆଉ ଦେଖନ୍ତୁ, ହାତରେ ହଳଦୀ ବେସନ ହଳଦୀ ଲାଗିଛି। ଚୁଡ଼ି ତ କାଲି ଆପଣମାନଙ୍କୁ ଦେଖେଇଛି, କେମିତି ଲାଗୁଛି ମୋତେ କମେଣ୍ଟ ସେକ୍ସନ୍ ଲେଖିକି ଜଣାଇବେ ଚୁଡ଼ିଟା। ଆଉ ଯାଉଛି ଘର ଫର ଓଳାଓଳି କରେ, କିଛି କରିନି, କାମ ସରିନି। ଉଠିକି ମୋବାଇଲରେ ଦେଖୁଥିଲି ଇଏ ନ୍ୟୁଜ୍, ରାଶିଫଳ ହେରିକା ନ୍ୟୁଜ୍ରେ ଦେଖୁଥିଲି। ଏମିତି ହେଇକିନି ବସିକି ଗପର ଗପର ହେଇକିନି 7ଟା ବାଜିଗଲା। ଆଉ ଯାଉଛି ବାସି ଘର କାମ ସାରେ, ତାପରେ ଗାଧୁଆ ପାଧୁଆ କରିବା, ଚା, ତାପରେ ଯାଇକି ଆପଣମାନଙ୍କ ସାଙ୍ଗେ କଥା ହେବି। ସବୁ କାମ ସରିଲେ ଯାଇକି ଆପଣମାନଙ୍କ ସାଙ୍ଗେ କଥା ହେବି। ଆଉ ଗୋଟେ କ'ଣ କହିବାକୁ ବାହାରିଥିଲି ମନେ ପଡ଼ୁନି। ହଁ, ଏଇଠି ଏଇଟା ଗୋଟେ କେଡ଼େ ବଡ଼ ହେଇଛି, ଏଠି ଗୋଟେ କେଡ଼େ ବଡ଼ଟା ହେଇଛି। ଏଠି ଲଗେଇଥାନ୍ତି ଥାଉ, ଇଏ ଜଣାପଡ଼ୁନି, ଦବିଗଲାଣି, ଦରଜ ଖାଇଗଲାଣି। କିନ୍ତୁ ଏଇ ଗୋଟେ ଦରଜ ହେଇଛି, ନାଲି ଦେଖାଯାଉଛି ତା ଦେହରେ। ଫେସ୍ ପ୍ୟାକ୍ଟା ଟିକେ ଏଇଟା ମାରିଦେଲେ ମୋତେ ଏଇଟା ଭଲ ଲାଗେ। ଏଇଟା ମାରିଦେଲେ ଦରଜ ନାଲି ଟିକେ କମିଯାଏ, ହାଲକା ଲାଗେ ମୋ ଫେସ୍ଟା। ଆଉ ସେଥିପାଇଁକା ଏଇଟା ଟିକେ ମାରିଦେଲି ଏଇ ଫେସ୍ ପ୍ୟାକ୍ଟା। ଆଉ ଇଏ ତାଙ୍କର ବୋଉଙ୍କ ପାଖରେ ବସିକି ଗପୁଛନ୍ତି, ବୋଉଙ୍କ ରୁମ୍ରେ। ଆମ ଫେସ୍ଟା କେମିତି ଦେଖାଯାଉଛି କହିଲେ, ପୁରା କ୍ଲିନ୍ ହେଇଗଲା, ପୁରା ସଫା ହେଇଗଲା। କେତେ ମାନେ ଇଏ ହେଉଥିଲା, ସବୁ ସଫା ହେଇଗଲା। ଫେସ୍ରେ ଆଲୋଭେରା ଜେଲ୍ ଯାଉଛି, ଏଇଟା ଏମିତି ଥାଉ, ତା ଏଗୁଡ଼ା ସବୁ ଆଲୋଭେରା ଜେଲ୍ ମାରିଦେବି। ତାପରେ ସବୁ କାମ ସାରିକି ଗାଧେଇଲା ବେଳକୁ ସେ ହେଇଯାଇଥିବ, ଶୁଖିଯାଇଥିବ। ତାପରେ ଗାଧୁଆ ପାଧୁଆ ସାରିକି ଆସିବି। ଇଚ୍ଛା ହେଉନାହିଁ ସକାଳୁ ଗୋଟେ ଗୋଟେ ଦିନ କାମ କରିବାକୁ। ଆଜି ହେଲା ବୁଧବାର, ଆଜି ହେଲା ବୁଧବାର, କାଲି ମଙ୍ଗଳବାର ଥିଲା, ଆଜି ହେଲା ବୁଧବାର। ଆଉ ଆପଣମାନଙ୍କ ସକାଳୁ କେମିତି ଦିନଟା ଭଲରେ ଯାଉ, ଏଇଟା ଭଗବାନଙ୍କ ପାଖରେ ପ୍ରାର୍ଥନା। ସକାଳୁ ଆଜି ଆପଣମାନଙ୍କ ଦିନଟା ସବୁ ଦିନ ଯାକ ପୁରା ଭଲ ଯାଉ ଆଜି ବୁଧବାରରେ। ଆଉ ଚାଲନ୍ତୁ ମୁଁ କାମ ସାରେ, ତାପରେ ଆପଣମାନଙ୍କ ସାଙ୍ଗେ କଥା ହେବି। ଆଉ ଗୁଲୁମୁଲୁକୁ ସବୁ ଶୋଇଛନ୍ତି। ତାକୁ ଗୁଲୁମୁଲୁ ଡାକିଲାରୁ ସେ ଚିଡ଼ି ଯାଉଛି, ରାଗି ଯାଉଛି, କହୁଛି ବାଡ଼େଇବି ତତେ, ମୋବାଇଲ ଫୋପାଡ଼ି ଦେବି, ଏମିତି ହେଉଛି ଗୁଲୁମୁଲୁ ଡାକିଲାରୁ ପୁଅକୁ। ଚାଲନ୍ତୁ କାମ ସାରି ସାରି ତାପରେ ଆପଣଙ୍କ ସାଙ୍ଗେ କଥା ହେଉଛି।
ଟେବୁଲ ଉପରେ କଷି ଛୁଇଁ ଥୁଆ ହେଇଛି, ଡାଇନିଂ ଉପରେ। ଟିକିନା, ଡାଇନିଂ ଉପରେ କଷି ଛୁଇଁ ଥୁଆ ହେଇଛି।
ସେ ବୁଢା ଛୁଇଁକି କାଟନି। କଲେଜ ନାହିଁ ଭିତରେ ମୋ ହାତ ଯେତିକି ପାଇଗଲା, ଭିତରୁ ପଶିଯିବି ମୋର ଫଟକରେ। ମୁଁ ଆସୁନୁ ପେଟେଇକି ଓଳେଇ ଦେବି।
ଯା ଦିଦି ଟିକେ ମୋଡ଼ି ଦେ ଉଠିବ।
ବଡ଼ ପିଲାଟା ଢୋ ବସିଲେ ମୁଁ ଅଛି ତାକୁ ଦିଟା ଢୋ ଦେଇଦେବି।
ପୁଣି ଥରେ ଆପଣମାନଙ୍କୁ ଗୁଡ଼୍ ମର୍ଣ୍ଣିଂ। ଏଠି ଗାଧୋଇ ପାଧୋଇ ସାରିଲିଣି। ଛୁଇଁ ଆଳୁ କଟା ହେଇଥିବା ତାକୁ ସିଝେଇ ବସେଇ ଦେଇକି ଆସି ସିଝିବା ପାଇଁକା ସେ ଚା କରି ଦେଇ ସାରିଲିଣି। ମୁଁ ଟିକେ ଫେସ୍ରେ ମଇଶ୍ଚରାଇଜର୍ ଲଗେଇବି। ମାଛ ଆସି ଥୁଆ ହେଇଛି, ମାଛ ଧୁଆ ହେବ। ଆଉ ମସଲା ବାଟିକି ଥୋଇଛି ଛୁଇଁ ଆଳୁ ଭଜା କରିବି ବୋଲି। ଆଉ ଝିଅ ଉଠିଥିଲା ସକାଳୁ, ତା ବାପା ଡାକିଥିଲେ, ମୁଁ ଘର ଓଳେଇଲା ବେଳେ ଉଠିକି ବସିଥିଲା, ସେପଟେ ଏପଟ ସେପଟ ହେଉଥିଲା, ପୁଣି ଆସି ଶୋଇପଡ଼ିଛି। ଆଉ ପୁଅ ଏଠି ଅନେଇଛି, ଚେଇଁଛି। ଟିକେ ମଇଶ୍ଚରାଇଜର୍ ଲଗେଇ ଦେଇ ଯାଏ। 9ଟା 10ଟା ବାଜିଲାଣି, 10ଟା ହେଲାଣି। ଟିକେ ସଫା କଲି, ଝିଅର ସାର୍ଟ ପ୍ୟାଣ୍ଟ ଗୁଡ଼ାକ ପଡ଼ିଥିଲା, ସର୍ଫ ନଥିଲା, କାଲି ସର୍ଫ ଆଣିଲାଠୁ ଟିକେ ସଫା କଲି। ସେଥିପାଇଁ ଗାଧୁଆ ଡେରି ହେଲା। ସଫା କରିକି ଆଇଲା ବେଳକୁ ଯାହା ସଫା କରିବି ଗାଧେଇଲା ବେଳେ, ଆଉ ଅଲଗା ଟାଇମ୍ରେ ସଫା କଲେ ମୋତେ ବସିକି ସଫା କରିପାରିବନି, ଅଣ୍ଟା ପେନ୍ ହୁଏ, ପେଟ ହେରିକା ପେନ୍ ହୁଏ। ସେଥିପାଇଁକା ମୁଁ ଗାଧେଇଲା ବେଳେ ବା ବାଥରୁମ୍ରେ ବସିଯାଇ ତଳେ ସଫା କରେ, କାଚିବାକୁ ମୋତେ ସୁବିଧା। ସେମିତି ଟିକେ ଲଗେଇ ଦେଇକି ଯିବା। ଏଇ ଲାକ୍ମି CC cream ଏଇଟା ଆଣିଥିଲି, ଟିକେ ଲଗେଇଦେବା। ଏଇଟା ଲଗେଇଲେ ପୁରା ଲାଇଟ୍ ମେକଅପ୍ ହୁଏ, ଭଲ ଲାଗେ। ନାଇଁ, ଲଗେଇବାନି ଏଇଟା, ଥାଉ। ଆଉ ଏଇଟା ଲଗେଇବା, ପଣ୍ଡ୍ସ ବିବି କ୍ରିମ୍। ଏତିକି ଟିକେ ଦେଖନ୍ତୁ, ଏତିକି ଟିକେ, ବେଶୀ ଲଗାଏନି। ଗୋଟେ ଟିପ୍ସ ଏଇଟା ଆପଣମାନଙ୍କୁ କହୁଛି, ସେୟାର କରୁଛି। ଆଖି ତଳ, ଆଖି ଚାରିପଟ ଯାକ ଯେଉଁ କଳା ହେଇଯାଏ, ତାକୁ କ'ଣ କରିବେ ନା, କଞ୍ଚା ଆଳୁ ତାକୁ ଗ୍ରେଟ୍ କରିଦେବେ, ତା ଦେହରେ ଜୁସ୍ ବାହାର କରିଦେବେ। ଜୁସ୍ ବାହାର କରିଦେଇ ତା ଦେହରେ ଟିକେ ଗ୍ଲିସରିନ୍ ଆଉ ଆଲୋଭେରା ଜେଲ୍, ଯଦି ଗଛ ଥାଉ ବି ଘରେ, ସେ ଓରିଜିନାଲ୍ ପୁରା ଇଏ ଗଛ, ଆଲୋଭେରା ଗଛ ଥାଉ ବି, ନହେଲେ ମାର୍କେଟରେ ମିଳୁଥିବ ଜେଲ୍, ମିଶେଇକି ଦେବେ, ମିକ୍ସ କରିଦେବେ ରସ, ସେ ଆଳୁ ରସରେ। ଫ୍ରିଜରେ ରଖିପାରିବେ ଗୋଟେ ବୋତଲରେ ପୂରେଇକିନି, 8 ଦିନ ପାଇଁ ରହିବ, ବେଶୀ ନୁହଁ। ରଖିକି ତାକୁ ସବୁଦିନେ ଡେଲି ରାତିରେ ଶୋଇଲା ବେଳକୁ ଆଖିରେ ଏମିତି ମସାଜ ଆସ୍ତେ ଆସ୍ତେ କରିକି ଲଗେଇକି ଶୋଇବେ। ସକାଳକୁ ମୁହଁ ଧୋଇବେ, ଆଖି ତଳ ପୁରା କଳା ପଳେଇବ, ଡାର୍କ ସର୍କଲ୍ ଯାହାର ଥବ। ଥରେ ଆପଣମାନେ କରନ୍ତୁ, ତାପରେ ମୋତେ କହିବେ କମେଣ୍ଟ ଲେଖି କେମିତି ଲାଗିଲା ସେଇଟା ଟିପ୍ସଟା। ଜଲ୍ଦି ଜଲ୍ଦି ହେଉଛି, କାହିଁକିନା ଡେରି ହେଲାଣି, ବିଗିଡ଼ିବେ। ସେ 11ଟା ବେଳକୁ ତାଙ୍କ କାମରେ କ'ଣ ଯିବେ। କହୁଛନ୍ତି ଜଲ୍ଦି ବାହାରେ, ଖାଇଦେଇକି ମୁଁ ଯିବି ଠିକ୍ 11ଟାରେ। ଏଇଠି ବାଜିଲାଣି 10ଟା। ମସଲା ବଟା ହେଇ ଥୁଆ ହେଇଛି, ଛୁଇଁ ଆଳୁ ସିଝି ଯାଇ ସାଙ୍ଗେ ସାଙ୍ଗେ ହେବ, ତଥାପି ଟିକେ ଜଲ୍ଦି ଜଲ୍ଦି କରିବାକୁ ପଡ଼ିବ। ହେଇଗଲା ସିମ୍ପଲ୍ ମେକଅପ୍। ଆପଣମାନଙ୍କୁ କ୍ୟାମେରାରେ ଦେଖାଯାଉଥିବ ଯେମିତି ହାଇ ମେକଅପ୍ ହେଲା ଭଳିଆ, କିନ୍ତୁ ପୁରା ସିମ୍ପଲ୍। ବେଶୀ ମୁଁ ମେକଅପ୍ ଘରେ କରୁନି, ଆପଣମାନଙ୍କୁ ସେୟାର କରିଦେଉଛି, କାହିଁକିନା ଜଣେ ଜଣେ ଅଛନ୍ତି କହୁଛନ୍ତି ଏତେ ମେକଅପ୍ କ'ଣ ନେଉଛ ଘର ଭିତରେ। କିଛି ମେକଅପ୍ ନାହିଁ ମୋର, ଏମିତି ଡେଲି ୟୁଜ୍। ଏଇଟା ହେଲା ମେକଅପ୍, ଆଉ କିଛି ନାହିଁ।
ଦେଖିଲେ, ଏଇଟା ହେଲା ସିମ୍ପଲ୍ ମେକଅପ୍ ମୋର। 3ଟା ବନ୍ଦ କରିଦେବା। ମୁଁ ଖାଲି ତରତର ହେଉଛି ଯିବି ବୋଲି ସିଆଡ଼େ, ଡାକିଲେଣି, ବିଗିଡ଼ିବ ଏଇଟା ଡେରି ହେଲେ। ଆଇବ୍ରୋ ଟିକେ ଲଗେଇଦେବା। ହେଇଗଲା, ଆଇବ୍ରୋ ବି ଫିଲ୍ ହେଇଗଲା। ଆଉ ଖାଲି ରହିଲା ଲିପଷ୍ଟିକ୍ ଟିକେ ଲଗେଇଦେବା, ସିନ୍ଦୁର ଟିକେ ଲଗେଇଦେବା, ସଇଲା ମେକଅପ୍ କମ୍ପ୍ଲିଟ୍। ଆପଣମାନଙ୍କ ଭିତରୁ କିଏ ଲିପଷ୍ଟିକ୍ ଲଭର୍ ମୋତେ କହିବେ। ମୋତେ ବହୁତ ଭଲ ଲାଗେ, କିନ୍ତୁ ଲିପଷ୍ଟିକ୍ ସବୁବେଳେ ଲଗେଇବାଟା ଠିକ୍ ନୁହଁ ମୁଁ ଜାଣିଛି, କିନ୍ତୁ ମୋତେ ବହୁତ ଭଲ ଲାଗେ। କିଛି ଲଗାନ୍ତୁ ନ ଲଗାନ୍ତୁ ଫେସ୍ରେ, କିନ୍ତୁ ଲିପଷ୍ଟିକ୍ ଟିକେ ମାରିଦେବେ, ଫେସ୍ଟା ପୁରା କମ୍ପ୍ଲିଟ୍ ମେକଅପ୍ ଭଳିଆ ଦେଖାଯିବ, ବଢ଼ିଆ ସୁନ୍ଦର ଦେଖାଯିବ। ମୁଁ ବାଡ଼ୁଅ ବେଳୁ ମୋର ଲିପଷ୍ଟିକ୍ ସବୁବେଳେ, ଏମିତି କେଉଁଦିନ କ୍ୱଚିତ୍ ଯଦି ମୁଡ଼୍ ଅଫ୍ ଥିବ କିଛି ଲଗାଲଗି କରେନି, ନହେଲେ ସବୁବେଳେ ମୋର ଲିପଷ୍ଟିକ୍ ବାଡ଼ୁଅ ବେଳୁ। ଏବେ ନୂଆ ନୂଆ। ସରି ସରି ସରି, ହାତରେ ମୋବାଇଲଟା ରହୁନି। ଏବେ ରହ, ଗଳି ପଡ଼ୁଛି ମୋବାଇଲ। हो गया କମ୍ପ୍ଲିଟ୍। ଚାଲନ୍ତୁ ଯିବା ମାଛ ଭାଜିବା।
ଏଠି ଯିଏ ବସିବ ତାର ରେକର୍ଡ ହବ ହେଲା, ମୁହଁ ନୁଚେଇଲେ କିଛି ହବନି।
କଣ?
ଏଇ ଗୋବିନ୍ଦ, ଶୁଣୁ, କଣ ବେ ଶୁଣୁ।
ରେକର୍ଡିଂ ହେଇଗଲା।
ଶୁଣୁନୁ।
କଣ?
କଣ ଦରକାର? ଏଠି ଦେଖେଇଲୁ ମୋର କେମିତି।
ଦେଖା ଦେଖି ହବ।
ଦେଖଉନୁ ବେ, ମୋର କେମିତି କଲୁ?
ନା, ହବନି ବା। କୁହା ହେଲା ଟି, ଦେଖା ଦେଖି କିଛି ହବନି। ଯିଏ ଯାହା କରୁଛୁ କର।
ଦେଖା, ଗୋଲୁ ମୋଲୁ ଫୋନରେ ରେକର୍ଡିଂ।
ବିଲେଇ ବିଲେଇ।
ଆମ ବିଲେଇକି ଦେଖାଉଛୁ ଗୋଟେ ବିଲେଇ।
ପଳେଇଲା ବିଲେଇ।
ତାର ଭିଡିଓ କରୁଛି ଭାଇ।
ମତେ ଟିକେ ଦେଖେଇ ଦିଅ।
କଣ କଲୁ? ଆଉ ଏଠି ମାଛ ଭଜା ସରିଗଲା। ଆଉ କାଲି ଇଭିନିଂ ଟାଇମ୍ରୁ ମୁଁ ଭିଡ଼ିଓ ଷ୍ଟାର୍ଟ କରିଛି। ଭାବୁଛି ଆପଣମାନଙ୍କୁ ଏଇ ଭିଡ଼ିଓଟା ଭଲ ଲାଗିଥିବ। ଯଦି ଭଲ ଲାଗିଛି, ସମସ୍ତେ ପ୍ଲିଜ୍ ଲାଇକ୍ କରନ୍ତୁ। ଆଉ ମୋ ଚ୍ୟାନେଲରେ ଯେଉଁମାନେ ନ୍ୟୁ ଅଛନ୍ତି, ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କଲା ସହିତ ଆସିବ ବେଲ୍ ଆଇକନ୍ ଚିହ୍ନ, ତାକୁ ପ୍ରେସ୍ କରନ୍ତୁ। ତା ସହିତ ଆସିବ ଅଲ୍ ନୋଟିଫିକେସନ୍, ତାକୁ ପ୍ରେସ୍ କରନ୍ତୁ। ଆଉ କମେଣ୍ଟ ଲେଖି ଜଣାନ୍ତୁ ଆପଣମାନେ ସବୁ କେମିତି ଅଛନ୍ତି ଆଉ ଭିଡ଼ିଓଟା କେମିତି ଲାଗିଲା। ଆଉ ଫ୍ରେଣ୍ଡସ୍ ରିଲେଟିଭ୍ ସମସ୍ତଙ୍କୁ ସେୟାର କରନ୍ତୁ। ମୁଁ ଏଇଠି ଭିଡ଼ିଓଟା ଏଣ୍ଡ କରୁଛି। ପୁଣି ମିଶିବା ନୂଆ ଭିଡ଼ିଓ ସହିତ। Bye, take care, love you.
ସଇଲା।